ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ପ୍ରତ୍ୟେକ ଘରେ କିଛି ନା କିଛି ସମସ୍ୟା ଶାଶୁ ବୋହୂଙ୍କୁ ନେଇ। କେତେବେଳେ ଶାଶୁଙ୍କୁ ଭଲ ଲାଗନ୍ତି ନାହିଁ ବୋହୂ, ତ ପୁଣି କେତେବେଳେ ବୋହୂଙ୍କୁ ଭଲ ଲାଗନ୍ତି ନାହିଁ ଶାଶୁ। ଶାଶୁଙ୍କ କଥା ମାନନ୍ତି ନାହିଁ ବୋହୂ, ତ କେଉଁଠି ପୁଣି ବୋହୂଙ୍କୁ ସ୍ନେହ କରନ୍ତି ନାହିଁ ଶାଶୁ। ମତ ପାର୍ଥକ୍ୟ, ପୁଣି ମନାନ୍ତର, ପୁଣି କେବେ ଟିକେ ଟିକେ କଥାରେ ଝଗଡ଼ା ଆଉ ମୁହଁ ଫୁଲାଫୁଲି। ଅଳ୍ପ ଅଳ୍ପ କଥାରେ ପୁଣି ଶାଶୁ ବୋହୂଙ୍କର ତୁ ତୁ ମେ ମେ। ଯଦି ଆପଣଙ୍କର ବି ଅଛି ଏମିତି ସମସ୍ୟା, ତାହେଲେ କରିବେ କ'ଣ? କେତେଦିନ ନିଜ ଶାଶୁଙ୍କୁ ନେଇ ରହିବେ ଚିନ୍ତାରେ? ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆମେ ଯେଉଁ ଉପାୟ ସବୁ କହିବୁ, କରନ୍ତୁ ତାକୁ ନିଜ ଘରେ, ଆଉ ଦେଖନ୍ତୁ କିପରି ନିଜ ଶାଶୁ ହେବେ ଆପଣଙ୍କର, ଆଉ ରହିବ ନାହିଁ ଶାଶୁ ବୋହୂଙ୍କ ଭିତରେ ମତାନ୍ତର। ତେବେ କରିବେ କ'ଣ? ପ୍ରତିକାର ନମ୍ବର 1, ପ୍ରଥମେ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟ ଅସ୍ତ ପୂର୍ବରୁ ଘରକୁ ଝାଡ଼ୁରେ ଓଳାଇ ସବୁ ଅଳିଆକୁ ଘର ବାହାରର ଏରୁଣ୍ଡି ସେପଟେ ଫିଙ୍ଗିବାକୁ। ଘର ପରିଷ୍କାର ଦୂର ହେବା ସହ ଦେଖିବେ ଆପଣଙ୍କ ଶାଶୁଙ୍କ ନକାରାତ୍ମକ ଚିନ୍ତା ବି ଧୀରେ ଧୀରେ ହୋଇଯିବ ଦୂର। ପ୍ରତିକାର ନମ୍ବର 2, ଗାଈର ଗୋବରରେ ତିଆରି କରନ୍ତୁ ଏକ ଦୀପ ଏବଂ ସେଥିରେ ସୋରିଷ ତେଲ ଦେଇ ପ୍ରତ୍ୟେକ ଦିନ ଘରର ଏରୁଣ୍ଡି ମୁଣ୍ଡର ମଝିରେ ଜାଳନ୍ତୁ ଏହି ଦୀପକୁ। ଦେଖିବେ ଆପଣଙ୍କ ଶାଶୁଙ୍କ ରାଗ ବି ଧୀରେ ଧୀରେ ଏହି ନିଆଁରେ ଚଳି ପୋଡ଼ି ପାଉଁଶ ହୋଇଯିବ। ପ୍ରତିକାର ନମ୍ବର 3, ଶାଶୁଙ୍କର ଏକ ପୁରୁଣା ଲୁଗାର କିଛି ଅଂଶ ନିଅନ୍ତୁ। ସେଥିରେ ନାଲି କାଳିରେ ଲେଖନ୍ତୁ ନିଜ ଶାଶୁଙ୍କ ନାମ ଏବଂ ଏହି ନାମ ଲେଖା ଲୁଗାକୁ 7 ଦିନ ଧରି ରଖନ୍ତୁ ନିଜ ପାଖରେ। ତାପରେ ତାକୁ ନେଇ ଏକ ଗାତରେ ଫୋପାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କ ଉପରେ ଥିବା ସବୁ ରାଗ ଦୋଷକୁ ଶାଶୁ ବି ଫୋପାଡ଼ି ଦେବେ। ପ୍ରତିକାର ନମ୍ବର 4, ଘରେ ତିଆରି କରନ୍ତୁ ରୁଟି। କିନ୍ତୁ ରୁଟି ତିଆରି କରିବା ପୂର୍ବରୁ ଗରମ ତାୱାରେ ଛିଞ୍ଚନ୍ତୁ କିଛି ଥଣ୍ଡା ପାଣି। ତାପରେ ସେଥିରେ ତିଆରି କରନ୍ତୁ ରୁଟି ଏବଂ ପ୍ରଥମେ ରୁଟିକୁ ଘରେ କିଏ ଖାଇବା ପୂର୍ବରୁ ଗାଈ ଓ କୁକୁରଙ୍କୁ ଖୁଆନ୍ତୁ। ତେବେ ମନେ ରଖନ୍ତୁ, ଏହି ରୁଟି ଗାଈ କିମ୍ବା କୁକୁରଙ୍କୁ ଦେବାବେଳେ ମନେ ମନେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଘରୁ ଦୂର ହେଉ ଝଗଡ଼ା ଏବଂ ଭରିଯାଉ ଭଲ ପାଇବା। ଏପରି କରନ୍ତୁ ପ୍ରତ୍ୟେକ ମଙ୍ଗଳବାର। ଦେଖିବେ ଆପଣଙ୍କ ଶାଶୁ ଯେତେ ରାଗି ହୋଇଥାନ୍ତୁ ନା କାହିଁକି, ସବୁ ରାଗ ଆପଣଙ୍କ ଆଗରେ ପଡ଼ିଯିବ ଫିକା। କରନ୍ତୁ ଏଇ ଚାରିଟି ଉପାୟ ଆଉ ଦେଖନ୍ତୁ କିପରି ପରିବର୍ତ୍ତନ ହେଉଛି ଆପଣଙ୍କ ସମ୍ପର୍କରେ। ଦେଖନ୍ତୁ କିପରି ଆପଣଙ୍କ ଶାଶୁ ଆପଣଙ୍କୁ ଭଲ ପାଉଛନ୍ତି ନିଜ ଝିଅ ପରି। ଏହି ଉପାୟ କରିବା ପରେ ଏମିତି ହେବ ଯେ ଆପଣଙ୍କ ଶାଶୁ ଆପଣଙ୍କୁ ନ ଦେଖିଲେ ରହିପାରିବେ ନାହିଁ ଗୋଟେ କ୍ଷଣ। ଏହି ଉପାୟ ସବୁ କରିବା ଦ୍ୱାରା ଆଉ ଆପଣଙ୍କ ସହ ଶାଶୁଙ୍କର ହେବ ନାହିଁ ମନୋମାଳିନ୍ୟ। ଅଳ୍ପ ଦିନରେ ଶାଶୁଙ୍କ ସହ ବୋହୂର ଝଗଡ଼ା ପରିଣତ ହୋଇଯିବ ଭଲ ପାଇବାରେ। ହସି ଉଠିବ ଘର ଶାଶୁ ବୋହୂଙ୍କ ମିଠା ସମ୍ପର୍କରେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।